କଂଗ୍ରେସ ସଭାପତି ନିର୍ବାଚନରେ ଓଡ଼ିଶା କଂଗ୍ରେସର ନେତାମାନେ ମଧ୍ୟ ଭୋଟ ଦେଇଛନ୍ତି। ମତଦାତା ତାଲିକାରେ ଅନେକ ନିଲମ୍ବିତ, ଦଳ ଛାଡ଼ିଥିବା ନେତାଙ୍କ ନାଁ ଗଡ଼ୁଥିଲା ଓ ଏହାକୁ ସଂଶୋଧନ କରିଦେଇଥିଲା ପିସିସି। ସବୁଠାରୁ ବଡ଼ କଥା, ବିଧାୟକ ମୋକିମ କିନ୍ତୁ ଭୋଟ ଦେବାକୁ ଆସିନଥିଲେ। ନୂଆ ସଭାପତି ଆସିଲେ ଦଳକୁ ଅଧିକ ଜୋଶ ମିଳିବ ବୋଲି ରାଜ୍ୟ କଂଗ୍ରେସ ନେତାମାନେ କହିଛନ୍ତି।
ସନ୍ଦୀପ ଜୀ ସମସ୍ତେ ଆସିକରି ଏଠି ପହଞ୍ଚିଛନ୍ତି। ତାଙ୍କର ଯେଉଁମାନେ ଆସିଛନ୍ତି ଆହୁରି 5 ଜଣ, ସେମାନେ ବି ରହିଛନ୍ତି ଭିତରେ ଏବଂ ଭେରି ସ୍ମୁଥଲି ଇଲେକ୍ସନ୍ ପ୍ରୋସେସ୍ ଚାଲିଛି। ଦେଖିଛନ୍ତି ତାଲିକା ସବୁ ନିଜେ ପିଆର ଧରିକିରି ଆସିଛନ୍ତି, ପିଆର ଏପିଆର ସେ ହିସାବରେ ସେମିତି ହେଉଛି। ଅନ୍ୟ ଲୋକ କିଏ ଆସିଲେ ତାଙ୍କୁ ଏଲାଉ ହେବନି।
ଖୁବ୍ ବଢ଼ିଆ। ମଲ୍ଲିକାର୍ଜୁନ ଖଡ଼ଗେ ନେହେରୁ ପରିବାର ଠିଆ ହେଇଛି ଏଠି, 100 ଭାଗ ଭୋଟ ସେ ପାଇବେ, ଖଣ୍ଡେ ଏପଟ ସେପଟ ହେବନି। କାରଣ ଆମେ ନେହେରୁ ପରିବାରକୁ ଦେଉଛୁ, ସୋନିଆ ଗାନ୍ଧୀ ରାହୁଲ ଗାନ୍ଧୀକି ଦେଉଛୁ। ଏଟା ଡିସାଇଡ୍ ପୁରା, ଆମେ 100 ଭାଗ ଭୋଟ ପାଇବ ଖଡ଼ଗେ।
ସବୁ କଂଗ୍ରେସ ଲୋକ, ଭାରତବାସୀ ମଧ୍ୟ ଆନନ୍ଦିତ ହେବା କଥା ଯେ ବର୍ତ୍ତମାନ କଂଗ୍ରେସ ଦଳ ଡେମୋକ୍ରାଟିକାଲି ଫଙ୍କସନ୍ କରିବା ଆରମ୍ଭ କରିଛି। This is the reply, this is the reply. Congress ଦଳ ଡେମୋକ୍ରାଟିକାଲି ଫଙ୍କସନ୍ କରିବା ଆରମ୍ଭ କରିଛି। ଯେଉଁ ପରମ୍ପରା, ଯେଉଁ ଟ୍ରାଡ଼ିସନ୍ ଥିଲା, it has been restored.